ଭୁବନେଶ୍ୱରଠାରେ ଶିଶୁ ଶ୍ରମିକ ଏବଂ ବାଲ୍ୟ ବିବାହ ସମ୍ପର୍କିତ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ, ଏଡୁକୋ ପ୍ରେମ ଏବଂ ଅନ୍ୟାନ୍ୟ ଶିଶୁ ଅଧିକାର ଉପରେ କାମ କରୁଥିବା ସଂସ୍ଥାମାନଙ୍କର ମିଳିତ ସହଯୋଗରେ ଏହାକୁ ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟ ନାରାୟଣ ପାତ୍ର ଯୋଗଦେଇ ବିଭିନ୍ନ ବର୍ଗର ହିତାଧିକାରୀଙ୍କୁ ଏକତ୍ରିତ କରିବା ଏବଂ ଶିଶୁ ଶ୍ରମ ଓ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏଭଳି ଏକ ଉଦ୍ବେଗଜନକ ଘଟଣାକୁ ନେଇ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ସହ ଶିଶୁମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ସେମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଅତିଥିମାନେ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକରୁ ଚାରିଟି ଗାଁର ଶିଶୁ ନେତାମାନେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ଅଞ୍ଚଳରେ ହେଉଥିବା ଶିଶୁମାନଙ୍କର ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରିଥିଲେ। ଶିଶୁମାନଙ୍କ ସମସ୍ୟା ଉପରେ ସାମୂହିକ ବୁଝାମଣାକୁ ସୁଦୃଢ଼ କରିବା ଏବଂ ଶିଶୁ ଶ୍ରମ ଏବଂ ବାଲ୍ୟ ବିବାହର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ୱାର୍ଲଡ ଭିଜନ ଇଣ୍ଡିଆର ପରିଚାଳକ ଆଡଭୋକେସି ଡକ୍ଟର ଅନଙ୍ଗଦେବ ସିଂ। ଅନ୍ୟମାନଙ୍କ ମଧ୍ୟରେ ଭାରତ ସରକାରଙ୍କ ସଂସଦର ସଦସ୍ୟ ଶ୍ରୀ ସୁଜିତ କୁମାର, ଓପିସିସିଆଇର ଅଧ୍ୟକ୍ଷ ଶ୍ରୀମତୀ ସନ୍ଧ୍ୟାବତୀ ପ୍ରଧାନ, ପୂର୍ବତନ ଆରଟିଆଇର କମିଶନର ଶ୍ରୀମତୀ ଶଶିପ୍ରିୟା ବିନ୍ଧାଣୀ ଆଦି ଯୋଗ ଦେଇଥିଲେ।